କୌଣସି କାରଣରୁ ହଉ, ଗୋଟେ ପିଲାଟା ଥଣ୍ଡା କାଶ ହେଲା ବା ଜ୍ୱର ହେଲା ମାନେ ଆମେ ଯାଇକି ଆଣ୍ଟିବାୟୋଟିକଟା ଖାଇଦଉ। ସେଟା ବି କାଉଣ୍ଟର ଦ ଡ୍ରଗ୍ରେ ମିଳେ। ସମସ୍ତେ ଜାଣିଛନ୍ତି ଯେ କ'ଣ ଗୋଟେ ଫାର୍ମାସିଷ୍ଟକୁ ପଚାରିଲେ ସେ ଔଷଧଟା ଦେଇଦେବ। ଆଉ ସେଟା ସବୁଠୁ 99% ହେଉଛି ଗୋଟେ ଆଣ୍ଟିବାୟୋଟିକ୍ ଥାଏ। ଏମିତି ନାହିଁ ଯେ କାଉଣ୍ଟର ଦ ଡ୍ରଗ୍ ଗଲେ ଆମେ ଜ୍ୱର ହେଇଛି ମାନେ ଜ୍ୱର ଔଷଧ ଦେବେ। ସେମାନେ ଗୋଟେ ଜ୍ୱର ଔଷଧ ବି ଦେବେ, ଗୋଟେ କହିବେ ଆଣ୍ଟିବାୟୋଟିକ୍ ଗୋଟେ ଖାଇଦେବେ। କିନ୍ତୁ ଆମେ ଭାବୁଛୁ ଆଣ୍ଟିବାୟୋଟିକ୍ ଖାଇଲେ ହିଁ ରୋଗ ଭଲ ହେଇଯାଏ। ଆଣ୍ଟିବାୟୋଟିକ୍ ଏନି ଇନଫେକ୍ସନ୍ ମାନେ ସେଟା ହେଉଛି ବ୍ୟାକ୍ଟେରିଆଲ ଇନଫେକ୍ସନ୍ ଭାବୁ। ବଟ୍ ଆପଣ ଜାଣି ଆଶ୍ଚର୍ଯ୍ୟ, 90%ରୁ 95% ଏଇ ଟାଇମ୍ରେ ଯୋଉଟା ହୁଏ ସେଟା ହେଉଛି ଭାଇରାଲ ଇନଫେକ୍ସନ୍, ଯୋଉଟା ଆଣ୍ଟିଭାଇରାଲ ଦରକାର ପଡ଼େ। ଯୋଉ ଆଣ୍ଟିଭାଇରାଲ ହେଉଛି, ଆମେ ଯୋଉଟା ଭାବୁ ଆମ ପାଖରେ ଆଣ୍ଟିଭାଇରାଲ କିଛି ନାହିଁ। ତ antibiotic is not a substitute for antiviral. ଆଣ୍ଟିବାୟୋଟିକଟା କେବଳ ବ୍ୟାକ୍ଟେରିଆ ମାରିବା ପାଇଁ ଦିଆହୁଏ। ତ ବ୍ୟାକ୍ଟେରିଆ ପାଇଁ କେବଳ ବ୍ୟାକ୍ଟେରିଆ ଇନଫେକ୍ସନ୍ କହିବାକୁ ଗଲେ, ଯୋଉଠି ଟନସିଲାଇଟିସ୍ ହେଇଛି, ଗୋଟେ ବଡ଼ ଟନସିଲଟା ଫୁଲିଛି ବା ପୂଜ ହେଇଛି, ଆମେ ସେଇଥିରେ ଆଣ୍ଟିବାୟୋଟିକ୍ ୟୁଜ୍ କରୁ। ସେଟା ଜୁଡିସିୟସଲି ଆମକୁ ୟୁଜ୍ କରିବାକୁ ପଡ଼ିବ। Not that all antibiotic are same. ଆଣ୍ଟିବାୟୋଟିକ୍ର category ବି ଥାଏ। ଯଦି ଇନଫେକ୍ସନ୍ ହେଇଛି, କୋଉ କାଟାଗୋରୀ ଇନଫେକ୍ସନ୍ ହେଇଛି, ତାକୁ କୋଉ କାଟାଗୋରୀ ଆଣ୍ଟିବାୟୋଟିକ୍ ଦେଲେ ଆମେ ତାକୁ କ୍ୟୁର କରିପାରିବା। ଯଦି ଆମେ ତାକୁ ସେଇଥିରେ ଆଣ୍ଟିବାୟୋଟିକ୍ ଅଧିକା ଏକ୍ସପୋଜର କରିଲୁ ବା ଇନଆଡଭେଣ୍ଟେଡ୍ ଆଣ୍ଟିବାୟୋଟିକ୍, ଇନ୍ଆପ୍ରୋପ୍ରିଏଟ୍ ଡୋଜ୍ ଆଣ୍ଟିବାୟୋଟିକ୍ ଦେଲୁ, ତାର not only ତାର ଖରାପ କରିବ, ରେଦର ଦେନ୍ କମ୍ୟୁନିଟିରେ ଖରାପ କରିବ। କାହିଁକିନା ଆଣ୍ଟିବାୟୋଟିକ୍ ଗୋଟେ ଦେଲେ ଯଦି ଆଣ୍ଟିବାୟୋଟିକ୍ ରେଜିଷ୍ଟାନ୍ସ ହେଇଯାଏ, ରେଜିଷ୍ଟାନ୍ସ ମାନେ ତାକୁ ଆଉ ସେଇ ଆଣ୍ଟିବାୟୋଟିକ୍ ପରବର୍ତ୍ତୀ ଅବସ୍ଥାରେ କାମ କରିବନି। ତେଣୁ ଯଦି ଆକ୍ଚୁଆଲି ଯୋଉ ଟାଇମ୍ରେ ଦରକାର ଯଦି ସେଇ ଆଣ୍ଟିବାୟୋଟିକ୍ ଦେବା, ଆଉ କାମ କରିବନି।